Hello student, welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଆଉ ଏକ ଅତ୍ୟନ୍ତ ପ୍ରେରଣାଦାୟକ ଗଦ୍ୟ ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଚାଲ ଷ୍ଟାର୍ଟ କରିବା ଆମେ କିଛି important MCQ। Question number 1, Odia ସାହିତ୍ୟରେ କାନ୍ତକବି ଭାବରେ କିଏ ପରିଚିତ? ଏହାର ଆନ୍ସର୍ଟି ହେଉଛି ଗ, ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଆ ସାହିତ୍ୟରେ କାନ୍ତକବି ଭାବରେ ଲକ୍ଷ୍ମୀକାନ୍ତ ମହାପାତ୍ର ପରିଚିତ। ନମ୍ବର 2, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ଖ, ତାଲପଦା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ ହେଉଛି ତାଲପଦା। ନମ୍ବର 3, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଆନ୍ସର୍ଟି ହେଉଛି କ, 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ନମ୍ବର 4, ଲକ୍ଷ୍ମୀକାନ୍ତଙ୍କ ଜନ୍ମ କେଉଁ ତିଥିରେ ହୋଇଥିଲା? ଏହାର ଆନ୍ସର୍ଟି ହେଉଛି ଘ, ମାଣସା ପଞ୍ଚମୀ। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ମାଣସା ପଞ୍ଚମୀ ତିଥିରେ ହୋଇଥିଲା। ନମ୍ବର 5, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଆନ୍ସର୍ଟି ହେଉଛି କ, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ। ନମ୍ବର 6, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ଆନ୍ସର୍ଟି ହେଉଛି ଖ, ରାଧାମଣି ଦେବୀ। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ରାଧାମଣି ଦେବୀ ଥିଲା। ଲକ୍ଷ୍ମୀକାନ୍ତ କେଉଁ କଲେଜରେ ଅଧ୍ୟୟନ କରିଥିଲେ? ଏହାର ଆନ୍ସର୍ଟି ହେଉଛି ଖ, ରେଭେନ୍ସା କଲେଜ। ଲକ୍ଷ୍ମୀକାନ୍ତ ରେଭେନ୍ସା କଲେଜରେ ଅଧ୍ୟୟନ କରିଥିଲେ। ନମ୍ବର 8, କେଉଁ ଆନ୍ଦୋଳନରେ ଯୋଗ ଦେଇ ଲକ୍ଷ୍ମୀକାନ୍ତ ପାଠପଢ଼ା ଛାଡ଼ିଥିଲେ? ଏହାର ଆନ୍ସର୍ଟି ହେଉଛି କ, ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଲକ୍ଷ୍ମୀକାନ୍ତ ପାଠପଢ଼ା ଛାଡ଼ିଥିଲେ। ନମ୍ବର 9, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି କେଉଁ ସମ୍ମିଳନୀରେ ଗାନ କରାଯାଇଥିଲା? ଏହାର ଆନ୍ସର୍ଟି ହେଉଛି ଗ, ବାଲେଶ୍ୱର ଉତ୍କଳ ସମ୍ମିଳନୀରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି ଗାନ କରାଯାଇଥିଲା। ନମ୍ବର 10, ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଏହାର ଆନ୍ସର୍ଟି ହେଉଛି ଖ, 1912। ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନ 1912 ମସିହାରେ ଅନୁଷ୍ଠିତ ହୋଇଥିଲା। ନମ୍ବର 11, ଲକ୍ଷ୍ମୀକାନ୍ତଙ୍କର କୁଳଦେବତା ବା ଇଷ୍ଟଦେବତା କିଏ ଥିଲେ? ଏହାର ଆନ୍ସର୍ଟି ହେଉଛି ଗ, ଶ୍ରୀ ଗୋପୀନାଥ। ଶ୍ରୀ ଗୋପୀନାଥ ଲକ୍ଷ୍ମୀକାନ୍ତଙ୍କର କୁଳଦେବତା ବା ଇଷ୍ଟଦେବତା ଥିଲେ। ନମ୍ବର 12, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଏହାର ଆନ୍ସର୍ଟି ହେଉଛି ଗ, ଡଗର। କାନ୍ତକବି ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ। ନମ୍ବର 13, ଲକ୍ଷ୍ମୀକାନ୍ତଙ୍କ ଲିଖିତ ପ୍ରସିଦ୍ଧ ଉପନ୍ୟାସର ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ଖ, ଛଅ ମାଣ ଆଠ ଗୁଣ୍ଠ। ଲକ୍ଷ୍ମୀକାନ୍ତଙ୍କ ଲିଖିତ ପ୍ରସିଦ୍ଧ ଉପନ୍ୟାସର ନାମ ଛଅ ମାଣ ଆଠ ଗୁଣ୍ଠ। ନମ୍ବର 14, କେଉଁ ବିଶ୍ୱବିଦ୍ୟାଳୟରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ଉପାଧି ସମ୍ମାନିତ କରାଯାଇଥିଲା? ଏହାର ଆନ୍ସର୍ଟି ହେଉଛି ଖ, ଭଦ୍ରକ ହାଇସ୍କୁଲ। ଭଦ୍ରକ ହାଇସ୍କୁଲଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ଉପାଧିରେ ସମ୍ମାନିତ କରାଯାଇଥିଲା। ନମ୍ବର 15, କାନ୍ତକବିଙ୍କ ଜୀବନ ସଙ୍ଗୀତ କେଉଁ ଧରଣର ରଚନା? କାନ୍ତକବିଙ୍କ ଜୀବନ ସଙ୍ଗୀତ ଆଧ୍ୟାତ୍ମିକ ଓ ମର୍ମବୋଧୀ ଧରଣରେ ରଚନା। ଏହାର ଆନ୍ସର୍ଟି ହେଉଛି ଗ, ଆଧ୍ୟାତ୍ମିକ ଓ ମର୍ମବୋଧୀ। ନମ୍ବର 16, ଲକ୍ଷ୍ମୀକାନ୍ତ କେଉଁ ରୋଗରେ ଆକ୍ରାନ୍ତ ହୋଇଥିଲେ? ଏହାର ଆନ୍ସର୍ଟି ହେଉଛି ଖ, କୁଷ୍ଠ ରୋଗ। ଲକ୍ଷ୍ମୀକାନ୍ତ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥିଲେ। ନମ୍ବର 17, ଗୋପୀନାଥ ସଙ୍ଗୀତ ସମାଜ କିଏ ଗଠନ କରିଥିଲେ? ଏହାର ଆନ୍ସର୍ଟି ହେଉଛି କ, ଲକ୍ଷ୍ମୀକାନ୍ତ ମହାପାତ୍ର ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। ନମ୍ବର 18, ଚଟକ ଚନ୍ଦ୍ରହାସ ଓ ବିବିଧ ଭାରତୀ କେଉଁ ଧରଣର ରଚନା? ଏହାର ଆନ୍ସର୍ଟି ହେଲା ଖ, ବ୍ୟଙ୍ଗ ଓ ବିଦ୍ରୂପାତ୍ମକ ବା ଲାଲିକା। ନମ୍ବର 19, ଲକ୍ଷ୍ମୀକାନ୍ତ ବିଏ ପଢ଼ିବା ପାଇଁ କେଉଁଠାକୁ ଯାଇଥିଲେ? ଏହାର ଆନ୍ସର୍ଟି ହେଲା କ, କଲିକତା। ଲକ୍ଷ୍ମୀକାନ୍ତ ବିଏ ପଢ଼ିବାକୁ କଲିକତା ସହରକୁ ଯାଇଥିଲେ। ନମ୍ବର 20, ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟର ମୁଖ୍ୟ ବିଶେଷତ୍ୱ କ'ଣ ଥିଲା? ଏହାର ଆନ୍ସର୍ଟି ହେଲା ଗ, ହାସ୍ୟ ଓ ବ୍ୟଙ୍ଗ ସହ ଦେଶପ୍ରେମ। ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟର ମୁଖ୍ୟ ବିଶେଷତ୍ୱ ହାସ୍ୟ ଓ ବ୍ୟଙ୍ଗ ସହ ଦେଶପ୍ରେମ। ନମ୍ବର 21, ଧର୍ମପଦ ନାଟକ କିଏ ରଚନା କରିଥିଲେ? ଏହାର ଆନ୍ସର୍ଟି ହେଲା ଖ, ଲକ୍ଷ୍ମୀକାନ୍ତ ମହାପାତ୍ର। ଧର୍ମପଦ ନାଟକଟି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ନମ୍ବର 22, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୀଳା ସମ୍ବରଣ କରିଥିଲେ? ଏହାର ଆନ୍ସର୍ଟି ହେଲା ଖ, 1950 ଜାନୁଆରୀ 26। ଲକ୍ଷ୍ମୀକାନ୍ତ ମହାପାତ୍ର 1950 ଜାନୁଆରୀ 26 ତାରିଖରେ ମୃତ୍ୟୁବରଣ କରିଥିଲେ। ନମ୍ବର 23, କାନ୍ତକବିଙ୍କ ଗୁରୁ କିଏ ଥିଲେ ବୋଲି କୁହାଯାଏ? ଏହାର ଆନ୍ସର୍ଟି ହେଲା ଖ, ଉମାଚରଣ ଦାସ ତାଙ୍କ ସଙ୍ଗୀତ ଶିକ୍ଷକ କାନ୍ତକବିଙ୍କ ଗୁରୁ ଥିଲେ। ନମ୍ବର 24, ତାଙ୍କ ଲିଖିତ ବୁଢ଼ା ଶଙ୍ଖାରି କେଉଁ ଜାତୀୟ ରଚନା? ତାଙ୍କ ଲିଖିତ ବୁଢ଼ା ଶଙ୍ଖାରି ଗଳ୍ପ ଜାତୀୟ ରଚନା। ଏହାର ଆନ୍ସର୍ଟି ହେଲା ଖ, ଗଳ୍ପ। ନମ୍ବର 25, ଲକ୍ଷ୍ମୀକାନ୍ତଙ୍କର କେଉଁ କବିତାଟି ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଏହାର ଆନ୍ସର୍ଟି ହେଲା ଗ, ବନ୍ଦେ ଉତ୍କଳ ଜନନୀ। ଲକ୍ଷ୍ମୀକାନ୍ତଙ୍କର ବନ୍ଦେ ଉତ୍କଳ ଜନନୀ କବିତାଟି ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି।